ଶ୍ରୀ ସତ୍ୟସାଇ ସମିତି ଦ୍ୱାରା କୋଭିଡ଼ ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ସହର ଶ୍ରୀ ସତ୍ୟସାଇ ସମିତିର ଆନୁକୂଲ୍ୟରେ ସ୍ଥାନୀୟ PWD କଲୋନୀରେ ଏକ କୋଭିଡ଼ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏକ ଶୋଭାଯାତ୍ରା ସାଇ ମନ୍ଦିରଠାରୁ ବାହାରି ବାଜିଚୌକ ପର୍ଯ୍ୟନ୍ତ ଯାଇଥିଲା। ଲୋକମାନଙ୍କୁ ମାସ୍କ ଓ ଲିଫଲେଟ୍ ବଣ୍ଟନ କରାଯାଇଥିଲା ଏବଂ କରୋନା ପାଇଁ ସଚେତନ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମିତିର ଆବାହକ ବିଶ୍ୱଧର ସାମଲ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଶାନ୍ତନୁ କୁମାର ବେହେରା, ବିରଞ୍ଚି ନାରାୟଣ ନାଥ, ବ୍ରହ୍ମବନ୍ଧୁ ଚିନାରା ଓ ସମିତି ତଥା ଗେଙ୍ଗୁଟିଆ ଓ ସୋଗାରପଶି ଭଜନ ମଣ୍ଡଳୀର ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.